को लेके ସୁନ୍ଦର ଫିଲ୍ମ ଗଣ୍ଡଭୈରବ କେମିତି ଲାଗିଲା ଆପଣଙ୍କୁ?
ବଢିଆ ଲାଗିଲା ସିନେମା ଆଉ ବଢିଆ ସ୍କ୍ରିନ୍ ପ୍ଲେ, ଏକ୍ସିଲେଣ୍ଟ ଡାଇରେକ୍ସନ ଆଉ ଦି ଜଣ ଆର୍ଟିଷ୍ଟ ମାନଙ୍କର, ଦେବାଶିଷ ପାତ୍ର ଏବଂ ଶିବାନୀ, ଦି ଜଣଙ୍କର performance was absolutely brilliant, absolutely brilliant.
Madam, ଆପଣଙ୍କର କାହିନୀର ଶୈଳ ପୁଣି ମଧ୍ୟ ହଉଛି ଏବଂ ଅନେକ ପ୍ରଶଂସା ଆପଣ ପାଇଛନ୍ତି।
ଆଜ୍ଞା।
ସେ ବି ମଧ୍ୟ ଠାକୁରଙ୍କର ଆଧାରିତ, ଇଏ ମଧ୍ୟ ଅଛି।
ଆଜ୍ଞା।
ସିନେମାଟି କଣ ଗୋଟେ କିଛି ଆପଣ ଲର୍ନ କଲେ, ଶିଖିଲେ, ଆଉ ଟିକେ ବେଶୀ ଭଲ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା ଯେ ମାନେ ଠାକୁରଙ୍କ ଉପରେ ବି ସେମାନେ କେତେ ଜିନିଷ ଛାଡ଼ିଛନ୍ତି ଏବଂ ନିଜେ ଯୋଉଟା ଯେତେବେଳେ ଯୋଉ ଜିନିଷର ଜବାବ ଦେବା ଜରୁରୀ ଅଛି, ସେ ଜିନିଷ ପାଇଁ ବି ଠିଆ ହେଇଛନ୍ତି। ସେଇଟା ଭଲ ଲାଗିଲା ଏବଂ ସ୍କ୍ରିନ୍ ପ୍ଲେ ବହୁତ ବଢିଆ ୱେରେ ନେଇଛନ୍ତି। ମୁଁ ମାନେ ଷ୍ଟୋରି କହିବାକୁ ଚାହୁଁନି, ବଟ୍ ସ୍କ୍ରିନ୍ ପ୍ଲେଟା ବହୁତ ସୁନ୍ଦର ଭାବରେ ଯାଇଛି। ଲାଷ୍ଟ ପର୍ଯ୍ୟନ୍ତ ବି ଆମେ ବସିକି ଦେଖିଛୁ ଯେ କ'ଣ ହବ କ'ଣ ହବ, ସେଇଟା ଲାଷ୍ଟ ପର୍ଯ୍ୟନ୍ତ ଆମେ ବସିକି ଦେଖିଛୁ।
ଆପଣଙ୍କର ଗୋଟେ ସିନେମା ଯେମିତି ଥିଲା ସୁନା ଚଢ଼େଇ ରୂପା ଚଢ଼େଇ, ଆପଣ ଯେମିତି ଟିକେ ନଟଖଟି କରିଥିଲେ, ଆଉ ଏଥିରେ ଶିବାନୀ ମଧ୍ୟ କରିଛନ୍ତି। ଷ୍ଟୋରି କଣ ରିଲେଟ୍ କଲେ ଏଥିରୁ?
ଏଇ ଯୋଉ ମାନେ ମାସୁମିୟତ ଯୋଉଟା ମାନେ ପୋର୍ଟ୍ରେ କରା ହୁଏ ଅନ୍ ସ୍କ୍ରିନ୍, ସେଇଟା ବହୁତ ଲୋକଙ୍କୁ ବହୁତ ଭଲ ଲାଗେ। ଯୋଉ ଗୋଟେ ଚରିତ୍ରର ଭୋଲାପନଟା ଲୋକଙ୍କୁ, ଅଡିଏନ୍ସକୁ ଭଲ ଲାଗେ ଏବଂ ଶିବାନୀ ବହୁତ ସୁନ୍ଦର ଭାବରେ ସେଇଟା କରିଛନ୍ତି।
ସୁନା ଚଢ଼େଇ ରୂପା ଚଢ଼େଇ କଥା ମନେ ପକେଇଲେ କି ସିନେମା?
ବହୁତ ଭଲ ଲାଗିଲା ତାଙ୍କ ପରଫର୍ମାନ୍ସ, ଶିବାନୀର ପରଫର୍ମାନ୍ସ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଦେଖାଯାଇଛି, ବହୁତ ବଢିଆ କରିଛନ୍ତି କାମ ଏବଂ ଦେବାଶିଷ ପାତ୍ର is very good. ବହୁତ ବଢିଆ ତାଙ୍କର ଟ୍ରାନ୍ସଫର୍ମେସନ, ଯୋଉ ପରିଶ୍ରମ କରିଛନ୍ତି ଗୋଟେ ଦିଟା ଲୁକ୍କୁ ସିଫ୍ଟ କରିକି, ବହୁତ ବଢିଆ ଲାଗିଲା।
ମନକୁ ଛୁଇଁଲା ଗୋଟେ।
ବଢିଆ ବଢିଆ, ଭେରି ନାଇସ୍। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆସିକି ଏଇ ସିନେମାଟି ଦେଖନ୍ତୁ ବୋଲି।